ଛି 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 ରେ ନୁନି ଛି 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 ରେ ନୁନି ଛି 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 ରେ ନୁନି ଛି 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 ରେ ନୁନି ଛି ଛି ଛି।
ସାରା ବିଶ୍ୱରେ ଚହଳ ପକାଇଛି କୋରାପୁଟିଆ ଗୀତ ଛି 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 ରେ ନନି ଛି। 30 ବର୍ଷ ତଳର ଗୀତ ଏବେ ଓଡ଼ିଶାରେ ଟ୍ରେଣ୍ଡ କରୁଛି। ସଂସଦରୁ ବିଧାନସଭା ପର୍ଯ୍ୟନ୍ତ ଏହି ଗୀତ ଏବେ ଟ୍ରେଣ୍ଡ କରୁଛି। ଦିଲ୍ଲୀ ଦରବାରରୁ ରାଜଧାନୀ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଏହି ଗୀତ। ଯୁବ କଂଗ୍ରେସର କିଛି ନେତା ପ୍ରଥମେ ମୋହନ ମାଝୀଙ୍କୁ ଛି ଛି ରେ ମୋହନ ଛି କହି ସମାଲୋଚନା କରିଛନ୍ତି। ଏହାପରେ ସଂସଦରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଛି ଛି ଗୀତ ଗାଇ କଟାକ୍ଷ କରିଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ସୁଲତା ଦେଓ। ସୁଲତାଙ୍କ ପରେ ଏବେ ବିଧାନସଭାରେ ଟ୍ରେଣ୍ଡ କରୁଛି ଛି ଛି ଗୀତ। ସୋମବାର ଶୂନ୍ୟକାଳରେ ବିଧାନସଭାରେ ଶୁଣାଗଲା ଛି ଛି ରେ ନନି ଛି ଗୀତ। କଂଗ୍ରେସର ଜୟପୁର ବିଧାୟକ ତାରା ବାହିନୀପତି ଏହି ଗୀତର ପଦକୁ ଗୃହରେ ଗାଇଲେ। ଖାଲି ଗାଇଲେ ନୁହଁ, ବରଂ ନାଚିଲେ ମଧ୍ୟ। ପୂର୍ବରୁ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜ୍ୟର ନୂଆ ସରକାରଙ୍କ ଅପାରଗତାକୁ ଦର୍ଶାଇ ଏହି ଗୀତ ଗାଇଥିଲେ। ଏହାପରେ ସୋମବାର ବିଧାନସଭାରେ ତାରା ବାହିନୀପତି ଏହି ଗୀତ ଗାଇବା ସହ ଏହି ଗୀତକୁ ଏବଂ ଏହି ଗୀତର ସ୍ରଷ୍ଟାଙ୍କୁ ପଦ୍ମଶ୍ରୀ ଉପାଧି ମିଳିବା ଉଚିତ ବୋଲି ବିଧାନସଭାରେ ଦାବି ଉଠାଇଛନ୍ତି ତାରା ବାହିନୀପତି। କୋରାପୁଟିଆ ଦେଶିଆ ଭାଷାକୁ ସ୍ୱୀକୃତି ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଦକ୍ଷେପ ନିଅନ୍ତୁ ବୋଲି କହିଛନ୍ତି କୋରାପୁଟ ବିଧାୟକ ତାରା ବାହିନୀପତି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।